ଛୁଇଁ ମୁଣ୍ଡିଆ ମାରନ୍ତୁ ବିରାଟ କୋହଲି, ଦାବି କଲେ ପାକିସ୍ତାନ ଖେଳାଳି। ମହମ୍ମଦ ସାମି ମୁସଲମାନ ଧର୍ମକୁ ଅପମାନ କରିଛନ୍ତି, ତାଙ୍କୁ ଟିମ୍ ଇଣ୍ଡିଆରୁ ବିଦା କର। କାହିଁକି ମହମ୍ମଦ ସାମିଙ୍କ ମାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିଲେ କୋହଲି? ଈର୍ଷାରେ ଜଳୁଛି ପାକିସ୍ତାନ। ମୋ ପାଇଁ ମୋ ଦେଶ ଭାରତ ପ୍ରଥମ, ଧର୍ମ ପଛରେ, କହିଲେ ମହମ୍ମଦ ସାମି। ଆମ ପାଦ ଛୁଇଁ ମୁଣ୍ଡିଆ ମାରନ୍ତୁ ବିରାଟ କୋହଲି ବୋଲି ଦାବି କଲେ ପାକିସ୍ତାନ ଖେଳାଳି। ଲାଗୁଛି ଟିମ୍ ଇଣ୍ଡିଆର ଚାମ୍ପିୟନ ହେବା ପରେ ପାକିସ୍ତାନ ଏବେ ଈର୍ଷାରେ ଜଳୁଛି। ତେଣୁ ପାଗଳଙ୍କ ପରି ଭାରତର ସବୁ କଥାକୁ ବିରୋଧ କରୁଛି ପାକିସ୍ତାନ। ପାକିସ୍ତାନର ପୁରୁଣା ପ୍ରକୃତି ଭାରତର ଗୋଡ଼ ଟାଣିବା, ଯାହା ସେ ଏବେ ବି କରିଚାଲିଛି। ଯେମିତି ଘୁଷୁରୀ ପ୍ରକୃତି ପଙ୍କରେ ଲୋଟି, ସେହିଭଳି ପାକିସ୍ତାନ ଭାରତକୁ ନେଇ ଈର୍ଷା କରିବା ଗୋଟିଏ ଖୁବ୍ ପୁରୁଣା କଥା ହେଇଗଲାଣି। କାହିଁକି ପଡ଼ିଆ ଭିତରେ ସମସ୍ତଙ୍କ ଆଗରେ ମହମ୍ମଦ ସାମିଙ୍କ ମାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିଲେ ବିରାଟ କୋହଲି, ତାକୁ ନେଇ ଏବେ ଈର୍ଷାରେ ଜଳୁଛି ସାରା ପାକିସ୍ତାନ। ଗୋଟିଏ ପଟେ ସାରା ବିଶ୍ୱ ଏହାର ପ୍ରଶଂସା କରୁଛି, ଆଉ ଗୋଟିଏ ପଟରେ ପାକିସ୍ତାନ ଏହାର ସମାଲୋଚନା କରୁଛି। ପାକିସ୍ତାନର ପୂର୍ବ କ୍ରିକେଟର ସାଇଦ ଆଫ୍ରିଦି ଓ ଇଞ୍ଜାମାମ ଉଲ ହକ୍ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ସାମିଙ୍କୁ କରିଛନ୍ତି କଟାକ୍ଷ। ଆଫ୍ରିଦି ଓ ଇଞ୍ଜାମାମ ଉଲ ହକ୍ କହିଛନ୍ତି, ଇସଲାମ ଧର୍ମରେ ପାଦ ଛୁଇଁବା ପରମ୍ପରା ନାହିଁ, କେବଳ ହାତ ମିଳାଇବା ପରମ୍ପରା ରହିଛି। ଇସଲାମରେ କେବଳ ଆଲ୍ଲାହଙ୍କ ନିକଟରେ ନତମସ୍ତକ ହୋଇଥାନ୍ତି, ତେଣୁ ଆମେ କାହାର ପାଦ ଛୁଇଁବା ଉଚିତ ନୁହେଁ, ଏହା ହାରାମ ହୋଇଥାଏ। ଯଦି ମହମ୍ମଦ ସାମି ଜଣେ ପ୍ରକୃତ ମୁସଲମାନ ହୋଇଥାନ୍ତେ, ତେବେ ବିରାଟକୁ ଏପରି କରିବାକୁ ଅଟକାଇଥାନ୍ତେ। ଆଫ୍ରିଦି ଆହୁରି ମଧ୍ୟ କହିଛନ୍ତି, ମୋର ବିରାଟ କୋହଲିଙ୍କ ସହିତ କିଛି ନାହିଁ, ନିଜ ସଂସ୍କୃତିକୁ ନେଇ ପାଦ ଛୁଇଁଛନ୍ତି, କିନ୍ତୁ ସାମି ବିରାଟ କୋହଲିଙ୍କୁ ବାରଣ କରିବା ଜରୁରୀ ଥିଲା। ତେବେ ଗୋଟିଏ ଖେଳାଳି ନିଜ ଖେଳ ସହିତ ନିଜ ଧର୍ମକୁ ମଧ୍ୟ ଗୁରୁତ୍ୱ ଦେବା ଜରୁରୀ। ଇଞ୍ଜାମାମ କହିଛନ୍ତି ଯେ ସାମି ପବିତ୍ର ରମଜାନ ମାସରେ ରୋଜା ମଧ୍ୟ ରଖିନାହାନ୍ତି, ତେଣୁ ତାଙ୍କୁ ଟିମ୍ ଇଣ୍ଡିଆରୁ ବାଦ ଦେବାକୁ ସେ ଦାବି କରିଛନ୍ତି। ତେବେ ଏହାର ଉତ୍ତର ରଖି ସାମି କହିଥିଲେ ଯେ ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠାରେ ସମସ୍ତେ ସବୁ ଧର୍ମକୁ ସମ୍ମାନ ଦେଇଥାଉ। ଏଠାରେ ଧର୍ମ ସହିତ ସମ୍ମାନ ଓ ସଂସ୍କୃତି ମଧ୍ୟ ଜଡ଼ିତ। ବିରାଟ କୋହଲି ମୋ ମାଙ୍କ ପାଦ ଛୁଇଁଲେ, ଏହା ଭାରତୀୟ ସଂସ୍କୃତି। ଆଉ ରହିଲା ମୋ କଥା, ମୁଁ ମୁସଲମାନ ହେବା ସହିତ ଜଣେ ଭାରତୀୟ ଅଟେ ଏବଂ ମୁଁ ମୋ ଦେଶର ସଂସ୍କୃତିକୁ ସମ୍ମାନ କରେ। ଗୋଟିଏ ଖେଳାଳି ଭାବରେ ମୋର କର୍ତ୍ତବ୍ୟ ହେଉଛି ପଡ଼ିଆରେ ଭଲ ପ୍ରଦର୍ଶନ କରିବା ଓ ଦେଶର ନାମକୁ ଉଜ୍ଜଳ କରିବା। ମୋ ପାଇଁ ସବୁଠୁ ଜରୁରୀ ମୋ ଦେଶ, ମୋ ଟିମ୍ ଓ ମୋ ଖେଳ। ବାକି ସବୁ କଥା ବେକାର ରାଜନୀତି ଓ ଫାଲତୁ ତର୍କ ଅଟେ। ଏମିତି କହି ସେ ପାକିସ୍ତାନକୁ ଜବାବ ଦେଇଛନ୍ତି, କିନ୍ତୁ ପାକିସ୍ତାନ ଦେହରେ ଏସବୁ ହଜମ ହେଉନି। Bureau report, Biraja news.